ତାମିଲନାଡୁ ତ୍ରିଚିରୁ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। 3 ଘଣ୍ଟା ମଝି ଆକାଶରେ ଚକ୍କର କାଟିବା ପରେ କଲା ସୁରକ୍ଷିତ ଅବତରଣ। ବିମାନରେ ଥିଲେ 141 ଜଣ, ସମସ୍ତେ ସୁରକ୍ଷିତ। ଚାରିଆଡ଼ୁ ପାଇଲଟକୁ ଛୁଟୁଛି ଶୁଭେଚ୍ଛା ଆଉ ପ୍ରଶଂସା। ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟିଲେ ନ୍ୟାସନାଲ କନଫରେନ୍ସ ଉପସଭାପତି ଓମାର ଅବଦୁଲ୍ଲା। ସରକାର ଗଠନ ପାଇଁ ଦାବି ଉପସ୍ଥାପନ, 14ରେ ହେବ ଶପଥ ଗ୍ରହଣ। ରାଉରକେଲାରେ ଛିଡ଼ି ପଡ଼ିଲା ରାମଦୋଳି, ଖସି ପଡ଼ିଲେ ଗୋଟିଏ ପରିବାରର 3 ଜଣ। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ତୁରନ୍ତ ପୋଲିସ ପହଞ୍ଚି ଦୋଳିକୁ ବନ୍ଦ କଲା। ଭୁବନେଶ୍ୱରରେ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ। ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲିଲେ ମୋହନ ମାଝୀ। କହିଲେ, ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା ସହିତ ବିକାଶର ସଂକଳ୍ପ ନେଲି। ରାଜଧାନୀର ପୂଜା ମଣ୍ଡପ ବୁଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂଜା ମଣ୍ଡପରେ ଉଭୟଙ୍କୁ ଭବ୍ୟ ସ୍ୱାଗତ। ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ। ରତନ ଟାଟାଙ୍କ ବିୟୋଗ ପରେ ସାବତ ଭାଇ ନୋଏଲକୁ ମିଳିଲା ଦାୟିତ୍ୱ। ସର୍ବସମ୍ମତିରେ ଟ୍ରଷ୍ଟର ନୂଆ ଚେୟାରମ୍ୟାନ ଭାବେ ନିଯୁକ୍ତ। ମୁମ୍ବାଇରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୋଏଲଙ୍କ ନାଁରେ ବାଜିଛି ମୋହର।